ସାମାନ୍ୟ ଜୀବନର ସୁଖ ବି ଯଦି ଭୋଗ କରିବାକୁ ଅଛି, ତାହେଲେ 5 ସୁଦ୍ଧା ଉଠିଯିବାକୁ ପଡ଼ିବ। ଆଉ ଡେରି ଶୋଇଲେ ସେ ନିଦ୍ରା ଅହିତ ନିଦ୍ରା ହେଇଯିବ, ରାକ୍ଷସ ନିଦ୍ରା ହେଇଯିବ। ତେଣୁ ସେଥିପାଇଁ ଆମର ସ୍ମୃତିକୁ ରକ୍ଷା କରିବା ପାଇଁ ଆମକୁ ଶୀଘ୍ର ଶୋଇବାକୁ ପଡ଼ିବ।
ଖାଲି ଶୀଘ୍ର ଶୋଇବା ଦ୍ୱାରା ସ୍ମୃତି ରକ୍ଷା ହେବ ନା ସ୍ମୃତିକୁ ଆହୁରି ପରିବର୍ତ୍ତନ କରିବା, ତାକୁ ଆହୁରି ସଚେତନ କରିବା, ତାକୁ ଆହୁରି ଜାଗ୍ରତ କରିବା ପାଇଁ ଆଉ କ'ଣ କ'ଣ ସଚେତନତା
ଆମର ଯେଉଁ ମେଧା, ଇଣ୍ଟେଲିଜେନ୍ସ, ଯେଉଁ ମେଧା, ମେଧାର ତିନିଟା ମୁଖ ଫାସେଟ୍: ଧି, ଧୃତି, ସ୍ମୃତି। ଧି ହେଉଛି ଗ୍ରହଣାତ୍ମକ ବୁଦ୍ଧି, ଯିଏ କଥାଟିକୁ ଚଟାପଟ ବୁଝିଯାଏ, ଇମିଡ଼ିଏଟଲି ବୁଝିଗଲା, ସେ ହେଲା ଧି। ଧୃତି ଯିଏ ଧାରଣାତ୍ମକ ବୁଦ୍ଧି, ଯିଏ ତାକୁ ଧରିକି ରଖିଲା ବ୍ରେନ୍।
ଆଚ୍ଛା, ପ୍ରଥମେ ଗ୍ରହଣ କରାଗଲା ଧୀରେ,
ଗ୍ରହଣ କଲା ଧୀରେ, ତାକୁ ରଖିଲା ଧୃତିରେ,
ଧୃତିରେ,
ତାପରେ ସ୍ମୃତି, ଉପଯୁକ୍ତ ସମୟରେ ମନେ ପକେଇକି ସଭାରେ କହିଦେବ, ସେ ହେଲା ସ୍ମୃତି।
ମାନେ ପ୍ରୟୋଗାତ୍ମକକୁ ଆସିଗଲା।
ପ୍ରୟୋଗାତ୍ମକ ବୁଦ୍ଧି।